ଉତ୍ସବ ମୁଖର ହେଲା ଗ୍ରାମ। ଗ୍ରାମର ଶତାଧିକ ମହିଳା ଗାଇଗୋରା ନଦୀରୁ କଳସ ଆଣି ମାଙ୍କର କଲେ ପ୍ରାଣ ପ୍ରତିଷ୍ଠା। ନାଚ ଗୀତ ଓ ସଂକୀର୍ତ୍ତନରେ ନାଚିଲେ ଗ୍ରାମବାସୀ। ବ୍ରାହ୍ମଣର ମନ୍ତ୍ରଧ୍ୱନି ସୁବାସିତ ହେଲା ମାଙ୍କ ମନ୍ଦିର। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ବଡ଼ ବାଲିପଶି ଗ୍ରାମରେ ଆଜି ମା ମଙ୍ଗଳାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ ସମାରୋହରେ ବିଜେପିର ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଅଶୋକ ମହାନ୍ତି ଓ ବିଜେଡିର ପୂର୍ବତନ ବିଧାୟକ ମୁକେଶ କୁମାର ପାଳ ମହୋଦୟ ଉପସ୍ଥିତ ରହି ମାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ପୁଷ୍ପାଞ୍ଜଳି ଦେଇ ପ୍ରସାଦ ସେବନ କରିଥିଲେ। କିନ୍ତୁ ଉକ୍ତ ବଡ଼ବାଲିପଶି ଗ୍ରାମରେ ଆଜି ଶତାଧିକ ଶ୍ରଦ୍ଧାଳୁ ଉପସ୍ଥିତ ରହିଥିବା ବେଳେ ଏଠି ଜଳ ସମସ୍ୟାରେ ସମସ୍ତ ଶ୍ରଦ୍ଧାଳୁ ଉବୁଟୁବୁ ହୋଇଥିଲେ। ଦୀର୍ଘ 23 ବର୍ଷ ଶାସନ କାଳରେ ଗ୍ରାମକୁ ଟୋପାଏ ପିଇବା ପାଣିର ସୁବିଧା ନଥିବା ସର୍ବସାଧାରଣରେ ଆଲୋଚନା ହୋଇଥିଲା। ସର୍ବଶେଷରେ ଗ୍ରାମର ସମସ୍ତ ଜନସାଧାରଣ ମାଙ୍କ ପ୍ରସାଦ ସେବନ କରି ନିଜ ନିଜର ଗୃହକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଅନୁଗୁଳରୁ ପଦ୍ମଚରଣ ସାମଲଙ୍କ ରିପୋର୍ଟ, the news today.